ପାରୁଛୁ ନାଇଁ ତୁଇ।
120 ମାନେ
হয় যে তুই চাঁড়ে চাঁড়ে কাটতে পারছিস না।
କାଲ ପେମେଣ୍ଟ ନାଇଁ ମିଳିଲେ ମୁଇଁ କାଲ ବିଲ୍ ଆସିବି ନାଇଁ। ଆଜି ମୋର ସନ୍ଧ୍ୟାକେ ପେମେଣ୍ଟ ଦରକାର।
ପେମେଣ୍ଟ କେତେ ଦିନ କରିছে ଯେ?
ମଜାକ ନାଇଁ।
ସକାଳୁ ସକାଳୁ ଟିକେ ମାନସ ବାବୁର ଯୋଗ ଦେଖନ୍ତୁ।
Hello, hi friends, good morning, Jai Jagannath. Welcome back to our another vlog. ତ ଫ୍ରେଣ୍ଡସ୍, ଆଜି ହେଉଛି ମାର୍ଗଶିର ମାସର ମାନେ 4 ନମ୍ବର ପାଳି। ତ ଘରେ ମା ଉଠି ସାରିକି ତାର ସବୁ କାର୍ଯ୍ୟକ୍ରମ ଚଲେଇଛି। ଆଉ ତ ଚାଲନ୍ତୁ ଦେଖାଉଛି, ମା ଆଜି ଝୋଟି ପକେଇଛି କେମିତି, ତା ଡିଜାଇନ୍ କେମିତି ଅଛି ଦେଖାଉଛି, ଚାଲନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ମା ଡିଜାଇନ୍ର ଝୋଟି। ଏଇଟା ତାର ଝୋଟି ପକେଇଛି। ତାର ବାହାରକୁ ଚାଲନ୍ତୁ ଦେଖାଉଛି। ଦେଖନ୍ତୁ, ସବୁ ରାତିରେ ହିଁ ପକେଇଥିଲା ଝୋଟି। ବଢ଼ିଆ ଲାଗୁଛି ନା ଝୋଟି? ଦାଣ୍ଡ ପଟେ ତାର ଏମିତି ଡିଜାଇନ୍ କରିଛି, ଦେଖନ୍ତୁ କେମିତି ଲାଗୁଛି। ହଁ, ଆଜିକା ପାଗ, ଆଜି ତ କୁହୁଡ଼ି ନାହିଁ। ଗତକାଲି ବହୁତ ହିଁ କୁହୁଡ଼ି ଥିଲା। ଆଜି ଟିକେ ପୁରା ଅଛି କୁହୁଡ଼ି, କିନ୍ତୁ କମ୍। ଗତକାଲି ବହୁତ ହି କୁହୁଡ଼ି ପଡ଼ିଥିଲା, ଆଜି ଟିକେ କମ୍ ଅଛି କୁହୁଡ଼ି। ରେଡ଼ି କରୁଛି, ପୂଜା କରିବ। ଏ ଯେଉଁ ମାନେ 2 ଦିନ ହେଲାଣି ଯେଉଁ ଶୀତ ପଡ଼ିଛି, କହନ୍ତୁନି, ବହୁତ ହି ଶୀତ। ଦେଖାଉଛି ଶୀତରେ ମୁଁ ସେତେବେଳୁ ଆଉ ଶୀତରେ ଯଦି ଏମିତି ମିଳିଯିବ ନା, କୁହନ୍ତୁନି, ପୁରା ଶାନ୍ତି। ଭାତ ହେଇଯିବଣି, ବସିଛି ଆଉ। ତ ଫ୍ରେଣ୍ଡସ୍, ମା ତାର ଏବେ ପୂଜା କରିନେବ, ମୁଁ ମୋର ଏଇଠି ବସିଛି। ତାପରେ ଆଉ କ'ଣ ରୋଷେଇ କରିବି। ଆଉ ଅଳସୁଆ ଅଳସୁଆ ବହୁତ ହି ଲାଗୁଛି। ଅଳସୁଆ କ'ଣ, ଥଣ୍ଡା ଲାଗୁଛି। ଅଳସୁଆ କଲେ ତ ସେତେବେଳେ 4:30 ବେଳୁ ଉଠି ସାରିଲିଣି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ମା ଆମର ପୂଜା କରୁଛି। ମାର ପୂଜା ସରିଗଲାଣି, ବାହାରେ ଏବେ ଆସିବ। ସକାଳୁ ସକାଳୁ ମୋର ଭାତ ବି ହେଇଗଲାଣି, ଭାତ ବି ଓହ୍ଲେଇ ସାରିଲିଣି। ଏବେ ପାଣି ବସେଇଛି, ପିଠା ହେବ, ଚକୁଳି ପିଠା। ମା ତ ତାର ପୂଜା ପୂଜି ସାରି ଦେଇଛି, ତାର ଭିତରେ ପୂଜା କରୁଛି। ସରିଲା କିରେ? ସରିଲା?
ତୁଇ আর ରୋଲ ନାଇଁ କର। କବାଟ ଲଗା, ଥଣ୍ଡା ଲାଗୁଛି।
ଲଗାଉଛି ପରା। ସକାଳୁ ସକାଳୁ ଟିକେ ମାନସ ବାବୁର ଯୋଗ ଦେଖନ୍ତୁ। ହଁ, ତାର କର।
ତ ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ହେଇଗଲାଣି 12ଟା। ତ ବର୍ତ୍ତମାନ ଦୋକାନ ବନ୍ଦ କରିକି ପଳେଇ ଆସିଛି ବିଲକୁ। ଆଉ ଦେଖନ୍ତୁ, ବିଲରେ ଆସୁ ଆସୁ ବଗମାନେ ପୁରା ରାଜ କରି ରଖିଛନ୍ତି। କେତେ ସୁନ୍ଦର ବି ଦେଖାଯାଉଛନ୍ତି। ସେମାନେ ତାଙ୍କ ଶିକାରରେ ବସିଛନ୍ତି।
ବହୁତ କଷ୍ଟ କରୁଛି ମିଲି ବାବା ଧାନ କାଟି କାଟି, ମୋ ବଡ଼ ଝିଅ ବହୁତ କଷ୍ଟ।
କାଲ ପେମେଣ୍ଟ ନାଇଁ ମିଳିଲେ ମୁଇଁ କାଲ ବିଲ୍ ଆସିବି ନାଇଁ। ଆଜି ମୋର ସନ୍ଧ୍ୟାକେ ପେମେଣ୍ଟ ଦରକାର।
ପେମେଣ୍ଟ କେତେ ଦିନ କରିছে ଯେ 100 100 ଦିଆଯିବ ତୋକେ, ଆଉ କେତେ?
ମଜାକ ନାଇଁ। କେତେ?
100 କରି ଦିଆଯିବ କେତେ?
ମୁଁ ନାଇଁ ଆସିବି କାଲ।
ଆଉ କେତେ ତେବେ ମଜୁରୀ ତୋର କାମ ଧୀରେ ଧୀରେ ଶୀଘ୍ର ଶୀଘ୍ର କାଟି ପାରୁଛୁ ନାଇଁ ତୁଇ।
120 ମାନେ
হয় যে তুই চাঁড়ে চাঁড়ে কাটতে পারছিস না।
তুই পারছি আর নাই পারছি কর নাই ঠিকয়া।
ধীরে ধীরে কাটছে ধান আর কাছে আমি 100 150 লিব, ওটা হবে না।
ମୁଁ 150 ନାଇଁ କହି, ମୁଁ କହିଲି 120 ଟଙ୍କା ନେବି।
ନାଇଁ ନାଇଁ, 100 টাকা ଦିଆଯାবে।
ମୁଁ ନାଇଁ, ମୁଁ କାଲି ଆସିବି।
ନା।
ପଳେଇବି ନା। ଏତେ ରୋଲ ନାହିଁ। ହଁ, କରେଇଲେ
ଧାନ କାটছে গোটা দিনে কে জানি 100টা বিড়া নাই কাটছে।
କେତେ କହିଲେ?
100 ଟଙ୍କା ମିଳେ।
100ଟା ବି ମୁଇଁ କାଟି ନାହିଁ।
କାଟି ଗନ୍ତି କରବି ନା ତୁଇ ତୋର ଦେଖିବା।
ମୁଁ ନାଇଁ ଆସିବି। ମୋ ପଇସା ହିସାବ କରି ସଞ୍ଜକେ ଦେଇଦିଅ ଭାଇ, ସରିଲା କଥା।
ନାଇଁ ହେବ।
ମୋର ଆଉ ଆସିବାର ନାହିଁ।
କାହାର ବିଲଟା ଆସୁଛି
କାହାର ଖାଉଛ? ଖାଉଛିସ୍ କାହାର?
ତୋର ମା ଦେଇଦିଅ କହୁଛି।
ପ୍ରମିଳା ମହାନ୍ତ।
ଦେ ଦେ ଇଣ୍ଟ୍ରୋ ଇଆଡ଼େ ଦେ ଦେ।
ଖାଉଛିସ୍ କାହାର?
ତ ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ଗୋଟେ ହେଇଗଲାଣି। ତ ମୁଁ ଦୋକାନ ଡାଇରେକ୍ଟ ବନ୍ଦ କରିସାରିକି ଡାଇରେକ୍ଟ ନଦୀକୁ ପଳେଇ ଆସିଲି ଗାଧୋଇବା ପାଇଁ। ଆମର ତ ଫେଭରାଇଟ୍ ଜାଗା ନଦୀ, ଆଉ ଦେଖିପାରୁଥିବେ। ଆଉ ନଦୀର ଆଜିର ପାଗଟା ଦେଖନ୍ତୁ, କୋଉ ପ୍ରକାର ମୌସମୀଟା କରିଛି। ଆଉ ପାଣି ଫ୍ରେଶଟା ଦେଖନ୍ତୁ, କେତେ ସଫା ପାଣି ଏପରିକା ଅଛି। ଆଉ ଏଇଟା ଆମ ପୋଲିଆ, ସେଇଠି ଲେଡ଼ିସ୍ ଘାଟଟା। ଆଉ ଏଇଠି ପୁଅମାନେ, ପୁଅ ପିଲାମାନେ ସବୁ ଗାଧନ୍ତି। ସବୁ ପଥର ଗୁଡ଼ା ବହୁତ ଦେଖିକି ଓହ୍ଲେଇବାକୁ ପଡ଼େ, ନହେଲେ ଅବସ୍ଥା ଖରାପ। ଚାଲନ୍ତୁ ଫଟାଫଟ ଆମେ ବି ଗାଧେଇ ନେବା, ଦେନ୍ ଆପଣଙ୍କୁ ଦେଖା କରିବା।
A few moments later.
High friends, ଆଜି ତ ସକାଳୁ ଯେଉଁ ପୂଜା ଦେଖେଇଥିଲି, ତାପରେ ଆସିକି ସନ୍ଧ୍ୟା ହେଲାଣି, ବିଲ ଯାଇଥିଲୁ। ତାପରେ ମୁଁ ଟିକେ କ୍ଷୀର ନେବା ପାଇଁ ଆସିଥିଲି ଦୋକାନ। ତାପରେ ଦେଖନ୍ତୁ ଆମର ଟିଫିନ୍ ଖିଆ ଚାଲିଛି, ମୁଢ଼ି।
ବର୍ତ୍ତମାନ ଟାଇମ୍ ହେଇଗଲାଣି 7ଟା।
ଆକ୍ଚୁଆଲି କଷ୍ଟମର ଥିଲେ ନା, ତ ସେଥିପାଇଁ ଏବେ ଖାଇବୁ ଏବେ ଖାଇବୁ ବୋଲିକି ସବୁ ଫାଙ୍କା ହେଲା ପରେ ଖାଉଛୁ। ଆଉ ଆମ ଭିଡ଼ିଓ ମୁଁ ନିଜେ ଦେଖୁଛି ମୋ
ଦେଖନ୍ତୁ।
ଏମ୍ଆଇ ନା କି ଏଟା?
ଜିଓ।
ଜିଓ ନାହିଁ ବେ।
କିଟା?
ଆଉ କି ଫୋନ୍ଟା? IPhone, iPhone.
ଓ।
ଆଇଫୋନ୍।
ଆଇଫୋନ୍। ଆଇଫୋନ୍ ଦେଖୁଛି, ନିଜ ବ୍ଲଗ୍ ଭ୍ୟୁ ଭ୍ୟୁ ବଢ଼ାଉଛି।
ତ ଦେଖିବିନି ନା?
ଆଉ ଆପଣ ତ ଦେଖୁନାହାନ୍ତି।
ଆରେ ସକାଳୁ ଆଜି ଦେଖିନଥିଲି ବିଲରେ।
ଆଚ୍ଛା, ଆଉ ଗୋଟେ ଜିନିଷ ମୁଁ ଜାଣିପାରୁନି, ଯଦି ଆପଣ ଯଦି ସବୁ ଭିଡ଼ିଓ ଦେଖୁଛନ୍ତି, ଲାଇକ୍ କରୁନାହାନ୍ତି, କମେଣ୍ଟ କରୁନାହାନ୍ତି, ଆଉ ଯଦି ଅଧା ଲୋକ ଅଛନ୍ତି ଲାଇକ୍ ବି କରୁଛନ୍ତି, କମେଣ୍ଟ ବି କରୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି। ମୁଁ ତ ଜାଣିପାରୁନି ସବସ୍କ୍ରାଇବ୍ କରିଲେ ପଇସା ପଡ଼ୁଛି ନା କିସ କିସ ପଡ଼ୁଛି। ଏଲାକେ ସବସ୍କ୍ରାଇବ୍ର ବଟନ୍ଟି ଧଳା କଲର୍ ହେଇଯାଇଛି, ସବସ୍କ୍ରାଇବ୍ କରିଦେବେ, ତାପରେ ଅଲ୍ରେ ସିଲେକ୍ଟ କରିଦେବେ। କ'ଣ ପାଇଁ କି ଆମେ ଯଦି କେବେ ଭିଡ଼ିଓ ଛାଡ଼ିବା, ଆପଣଙ୍କ ପାଖକୁ ନୋଟିଫିକେସନ୍ ଜଲ୍ଦି ଟୁଙ୍ଗ କରି ଉପର ଆଡ଼ୁ ନୋଟିଫିକେସନ୍ଟି ପଳେଇ ଆସିବ, ହେଲା।
ସାଉଣ୍ଡ ହେଇଯିବ।
ଏଇଟା ପିଆଜଟା ନହେଲେ ଏବେ କାଟିବା ତ ଚାଲିଛି, ସେଥିପାଇଁ।
ସନ୍ଧ୍ୟାବେଳକା ଟିଫିନ୍ ଚାଲିଛି ଆଉ।
ଆଉ ଚାଲନ୍ତୁ ବର୍ତ୍ତମାନ ଟିକେ ମୁଢ଼ି ମୁଠା ସାରିନେବା, ଟିକେ ଖାଇଦିଏ। କଷ୍ଟମର ଥିଲେ ଯେହେତୁ ସେତେବେଳେ କିଛି ହେଇନପାରିଥିଲା। ଆଉ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଆଜି ତ ବେଶୀ ବ୍ଲଗ୍ ବି କରି ହେଲାନି, ଏହାପରେ କଣ୍ଟିନ୍ୟୁ ଆସିବ, ବହୁତ ବହୁତ ଶୀଘ୍ର ଆସିବ ଡେଲି ବ୍ଲଗ୍।
ଟିକେ ବିଲ କାମ ଚାଲିଛି ନା, ସେଥିପାଇଁ ସରିଲା ତାପରେ କଣ୍ଟିନ୍ୟୁ ଆସିବ ଭିଡ଼ିଓ।
ଆସିବ। ଚାଲନ୍ତୁ ଦେଖନ୍ତୁ,
ପିଆଜ କଟା ଷ୍ଟାଇଲ୍ ଦେଖନ୍ତୁ।
ପୁରା ଟେବୁଲ ଦରକାର ନାହିଁ, କିଛି ଦରକାର ନାହିଁ।
ଝାଲମୁଢ଼ି ଦୋକାନ କରବା ନା କି ଚାଟ୍ ଦୋକାନ?
ବହୁତ ମୋର ଏକ୍ସପିରିଏନ୍ସ ଅଛି।
ୱା ୱା ୱା, ଏକ୍ସପିରିଏନ୍ସ।
ହଁ ମ୍ୟାଡ଼ାମ, ମୁଁ ଏମିତି କାଟେନି। ଆଉ ଦେଖନ୍ତୁ କେମିତି କାଟିନା।
ଚୁନା ଚୁନା।
ଆପଣ ଟ୍ରାଏ କରିବେ, ନହେଲେ ହାତ ଫାତ ଉଡ଼େଇ ଦେବେ, ପରେ କହିବେ ଯେ ନା ମୁଁ ଟ୍ରାଏ କରିଥିଲି। ବିଶେଷ କରି ଛୁରୀର ଧାର ବି ବେଶୀ ନାହିଁ ତ ସେଥିପାଇଁ। ଆଉ
ସେଥିପାଇଁ କଟାକଟ
ଥଣ୍ଡା ପ୍ରବଳ।
ଚାଲିଛି ଆଡ଼େ।
A few moments later.
ତ ହାଇ ଫ୍ରେଣ୍ଡସ୍, ତ ଦୋକାନରୁ ଆସିକି ବର୍ତ୍ତମାନ ଖିଆପିଆ ସରିଗଲାଣି। ଟାଇମ୍ ହେଇଗଲାଣି ବର୍ତ୍ତମାନ 9:30 ପାଖାପାଖି। ତ ଦେନ୍
ଏବେ କ୍ଷୀର ପିଉଛି ବିଲେଇ ଛୁଆ।
ଏଇଟା କ୍ଷୀର
ମଲାଇ। ମଲାଇଟା ଆଜି ଟିକେ ବେଶୀ ଅଛି ନା, ସେଥିପାଇଁ ମାରିଦେଇଛି ଆଉ।
ପୁରା ଖାଲି ପୁରା ଖାଲି ଇସ୍ କଥା କହୁଛି ମ୍ୟାଡ଼ାମ୍ ଆମର। ଆଉ ଦେଖିପାରୁଥିବେ ସେଠି ଉପରେ ବାପା ଅଛନ୍ତି, ଦାଦୁ, ନାନା। ଡେକୋରେସନ୍ଟା କେମିତି ଅଛି କହିବେ ନିହାତି, ମୁଁ କରିଛି।
Credit, credit.
ଚାଲନ୍ତୁ, କ୍ଷୀରଟା ବି ପୁରା ଥଣ୍ଡା ଥଣ୍ଡା ଅଛି।
ଜଣା ଅଛି। ଖାଇଦେ ଜଲ୍ଦି ଜଲ୍ଦି।
ଚାଲନ୍ତୁ, ଆଜିର ଭିଡ଼ିଓଟି ବେଶୀ ଲଙ୍ଗ୍ କରିବାନି। ଚାଲନ୍ତୁ, ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଆମ ଚ୍ୟାନେଲ୍ ନୂଆ କରି ଆସିଛନ୍ତି ତ ସବସ୍କ୍ରାଇବ୍ କରିକି ବେଲ୍ ଘଣ୍ଟିଟି ବଜେଇଦେବେ।
Good night.
ଚାଲନ୍ତୁ, ଆଜି ପାଇଁ ଏତିକି ରଖୁଛୁ। Good night. ଏଇଠି ମ୍ୟାଡ଼ାମ୍ ଆମର ଶୋଇଛନ୍ତି, ଦେଖନ୍ତୁ।
Good night.
ହଁ, ଗୁଡ଼୍ ନାଇଟ୍। କ'ଣ ପାଇଁ କି ଆପଣ ମର୍ଣ୍ଣିଂରେ ଦେଖିବେ, ଆମ ପାଇଁ ଗୁଡ଼୍ ନାଇଟ୍, ଆପଣଙ୍କ ପାଇଁ ଗୁଡ଼୍ ମର୍ଣ୍ଣିଂ। ଆଉ ସକାଳୁ ସକାଳୁ ଭିଡ଼ିଓଟା ପଡ଼ିବ 10ଟା 11ଟା ବେଳକୁ। ଚାଲନ୍ତୁ ରଖୁଛୁ, ବାଏ ବାଏ, ଟାଟା।